ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ହ୍ୟାଲୋ my dear friends, ତୁମେମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ କ୍ଲାସ୍ 4 ମାଇ ଇଂଲିଶ ବୁକ୍ରେ ଥିବା ଲେସନ୍ 4ର ରାଇମ୍ଟିକୁ ଆବୃତ୍ତି କରିବା ଓ ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ତେବେ ସାଙ୍ଗମାନେ, ମୋ ସହିତ ତୁମେମାନେ ମଧ୍ୟ ଗାଇବ ତ? ତେବେ ଚାଲ ଗାଇବା। Pussy cat, pussy cat, where have you been? I have been to London to see the Queen. ବର୍ତ୍ତମାନ ସାଙ୍ଗମାନେ, ଏଠି କ'ଣ ଅଛି? Let us write. Copy the poem in good handwriting. ଏଠି ଆମେ ଗୁଡ୍ ହ୍ୟାଣ୍ଡରାଇଟିଂରେ ଲେଖିବା। ଏଠି ଲେଖା ଅଛି ପୁସି କେଟ୍। ଆମେ ମଧ୍ୟ ଏ ତଳଗାରେ ଲେଖିବା ପୁସି କେଟ୍। ମୁଁ ଲେଖିଦେଇଛି। ସାଙ୍ଗମାନେ, ତୁମେମାନେ ମଧ୍ୟ ଏମିତି ଲେଖିବ। ବର୍ତ୍ତମାନ ସେସନ୍ 2। ସାଙ୍ଗମାନେ, ଦେଖିପାରୁଛ, ଏଠି ଦୁଇଟି ଚିତ୍ର ଅଛି, ଗୋଟେ ବିଲେଇର ଆଉ ଗୋଟେ ସ୍କ୍ୱାରେଲ୍। ସ୍କ୍ୱାରେଲ୍ ମାନେ ଗୁଣ୍ଡୁଚି ମୂଷା। ସାଙ୍ଗମାନେ, ବର୍ତ୍ତମାନ ଏଠି ଦେଖ କ'ଣ ଅଛି। ସ୍କ୍ୱାରେଲ୍ ଲେଖା ଅଛି। ସ୍କ୍ୱାରେଲ୍ କ'ଣ କ'ଣ କରେ? କ'ଣ କରେ? ଏଠି ଗୋଟେ ଅଛି ଇଟ୍ ନଟ୍ସ। ଆଉ କ'ଣ କରେ? କ୍ଲାଇମ୍ବ ଟ୍ରିଜ୍। ଆଉ କ'ଣ କରେ ନା ଇଟ୍ ଫ୍ରୁଟ୍ସ। ଗଛ ଉପରେ ଚଢ଼ି ସେ ଫଳ ଖାଏ। ଆଉ ହେବ ଷ୍ଟେ ଇନ୍ କ'ଣ? ଟ୍ରିଜ୍। ଷ୍ଟେ ଇନ୍ ଟ୍ରିଜ୍, ସେ ଗଛରେ ରୁହେ। ଏମିତି ତୁମେମାନେ ଆହୁରି ଲେଖିପାରିବ। ଆଉ କ'ଣ କ'ଣ ହେବ ଭାବିକି ଲେଖିବ। ବର୍ତ୍ତମାନ ଦେଖ ସାଙ୍ଗମାନେ, ଏଠି ଗୋଟେ ଟେକ୍ସଟ ଅଛି। ଆମେ ଏଇ ଷ୍ଟୋରିଟିକୁ ପଢ଼ିବା। ବର୍ତ୍ତମାନ କ'ଣ ଅଛି? There was a squirrel. It had a long tail. There was a cat. The cat took away the tail of the squirrel. Squirrel କହୁଛି ତାପରେ, "Cat nanny, cat nanny, give me my tail back." ମାନେ ସ୍କ୍ୱାରେଲ୍ କହୁଛି, "କେଟ୍ ନାନୀ, କେଟ୍ ନାନୀ", କେଟ୍କୁ କହୁଛି, ମୋ ଲାଞ୍ଜଟିକୁ ଦେଇଦିଅ। ତାପରେ ଏଠି ବିଲେଇ କ'ଣ କହୁଛି ଦେଖିବା। Cat, go to the cow and get me some milk. ବିଲେଇ କହୁଛି, ମୋ ପାଇଁ ଗାଈ ପାଖରୁ କିଛି କ୍ଷୀର ଆଣିଦିଅ, ମୁଁ ତୁମକୁ ତୁମ ଟେଲ୍ ଦେଇଦେବି। The squirrel got milk from the cow. ସ୍କ୍ୱାରେଲଟି, ଗୁଣ୍ଡୁଚି ମୂଷାଟି ଗଲା, ଗାଈ ପାଖରୁ କ୍ଷୀର ଆଣିଲା। She gave it to the cat. ସେ କ୍ଷୀରଟି ବିଲେଇକୁ ଦେଇଦେଲା ଖାଇବା ପାଇଁ। The cat gave her tail back. ତାପରେ ବିଲେଇଟି ତାର ଲାଞ୍ଜ ଗୁଣ୍ଡୁଚି ମୂଷାକୁ ଦେଇଦେଲା। ତାପରେ ଏଠି ସେସନ୍ 3ରେ କ'ଣ ଅଛି ଦେଖ। ଏଠି କ'ଣ ଅଛି? Let us write. Copy the phrases squirrel a long tail, cat nanny, give me my tail back. One phrase more than once if there is space. ଏଠି ଆମେ ସେଇ ଷ୍ଟୋରିଟିକୁ ଲେଖିବା, ଯେତିକି ଧରିବ ଲେଖିବା କହିଛି। ଦେଖ ସାଙ୍ଗମାନେ, ମୁଁ କେମିତି ଲେଖିଦେଇଛି ଭଲସେ। ତୁମେମାନେ ମଧ୍ୟ ଏମିତି ଗୋଲ ଗୋଲ ଅକ୍ଷର କରି ଲେଖିଦେବ। ବର୍ତ୍ତମାନ ସେସନ୍ 4ରେ କ'ଣ ଅଛି ଦେଖିବା। ରାଇମ୍ଟି ଗୋଟିଏ ଅଛି ଏଠି। ରାଇମ୍ଟିକୁ ବର୍ତ୍ତମାନ ଆବୃତ୍ତି କରିବା। ତୁମେମାନେ ମୋ ସହିତ ଆବୃତ୍ତି କରୁଥିବ। Pussy cat, pussy cat, what did you do there? I frightened a little mouse under the chair. ସାଙ୍ଗମାନେ, ଏଠି କ'ଣ ଅଛି ଦେଖ। Let us write. Copy the lines of the poem in good handwriting. ଆମେ ଯେଉଁ ଗୀତଟିକୁ ଆବୃତ୍ତି କରିଲୁ, ତାକୁ ବର୍ତ୍ତମାନ ଏଠି ଲେଖିବା। ଦେଖ, ମୁଁ ଏଠି ମଧ୍ୟ କେମିତି ଲେଖିଦେଇଛି ଭଲ ଭାବରେ। ତୁମେମାନେ ମଧ୍ୟ ଏମିତି ଗୋଲ ଗୋଲ ଅକ୍ଷର କରି ଲେଖିଦେବ। ବର୍ତ୍ତମାନ ଦେଖ ସାଙ୍ଗମାନେ, ସେସନ୍ 5। ସେସନ୍ 5ରେ ଗୋଟେ ଆକ୍ସନ୍ ସଙ୍ଗ ଅଛି। Let us sing and act. ଆମେ ଏହାକୁ ଅଭିନୟ ସହ ଆବୃତ୍ତି କରିବା।
ଦେଖ ପିଲାମାନେ, ମୁଁ ତ ଅଭିନୟ କରିପାରିବିନି ଏଠି। ତୁମମାନେ ସେ ମୁଁ ଗାଇବି, ତୁମମାନେ ନିଶ୍ଚୟ ଘରେ ଆବୃତ୍ତି କରିବ। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ସାଙ୍ଗମାନେ, ଏଠି ଦେଖ କ'ଣ ଅଛି। Let us copy the poem in a good hand. ଏଠି ମଧ୍ୟ ଆମେ ସେ ପଏମ୍ଟିକୁ ଏଇଠି ପୁରା ପଏମ୍ଟିକୁ ଲେଖିବା ଭଲସେ। ଦେଖ ମୁଁ କେମିତି ଲେଖିଛି, ତୁମେମାନେ ମଧ୍ୟ ଏମିତି ଭଲ ଭାବରେ ଲେଖିବ। ସାଙ୍ଗମାନେ, ମୋ ପଏମ୍ଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଧନ୍ୟବାଦ।